ପାକିସ୍ତାନ କ୍ଷୀର ଲିଟର 200 ଟଙ୍କା। ଆପଣମାନେ ଜାଣିଛନ୍ତି ଯେ ପାକିସ୍ତାନର ଅବସ୍ଥା ଏବେ ଅତ୍ୟନ୍ତ ଖରାପ ରହିଛି। ସେମାନଙ୍କ ଦେଶରେ ଇନଫ୍ଲେସନ୍ ବଢ଼ି ବଢ଼ି ଚାଲିଛି। ଇନଫ୍ଲେସନ୍ ବଢ଼ିବା ଫଳରେ ତାଙ୍କ ଦେଶରେ ସବୁ ଜିନିଷର ଦର ଆକାଶ ଛୁଆଁ ହୋଇଯାଇଛି। ଯେଉଁ କ୍ଷୀର ଲିଟର ସାଧାରଣତଃ 40ରୁ 50 ଟଙ୍କାରେ ମିଳିଥାଏ, ସେଇ କ୍ଷୀର ଲିଟର ଏବେ 200 ଟଙ୍କା ହୋଇଯାଇଛି। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ ଯେ ପାକିସ୍ତାନରେ କିପରି କ୍ଷୀର ଲିଟର 200 ଟଙ୍କା ହୋଇଯାଇଛି ଏବଂ ଅନେକ ଲୋକ ମତାମତ ଦେବା ମଧ୍ୟ ଆରମ୍ଭ କଲେଣି ଯେ ପାକିସ୍ତାନ କାଙ୍ଗାଳ ହୋଇଯାଇପାରେ। ତାଙ୍କ ଦେଶରେ ଯଦି ଆମେ ଦେଖିବା, ଟମାଟର ରେଟ୍ 200 ଟଙ୍କା ଉପରେ। ତାଙ୍କ ଦେଶରେ ସାଧାରଣ ଭାବରେ ଯେଉଁ ଆଳୁ ରହିଛି, ଆଳୁର ରେଟ୍ ମଧ୍ୟ 80 ଟଙ୍କା। ତେବେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଏହା ହେଉଛି ପାକିସ୍ତାନର ବଜାରର ଦୃଶ୍ୟ। ସେହି ସ୍ଥାନରେ ସାଧାରଣ ଲୋକ ହାହାକାର କରୁଛନ୍ତି। ନା ସେମାନଙ୍କ ପାଖରେ ଭଲ ରୋଜଗାର ରହିଛି, ନା ଦେଶର ଅବସ୍ଥା ବା ଦେଶର ଅର୍ଥନୀତି ଭଲ ରହିଛି, କିନ୍ତୁ ସାଧାରଣ ଲୋକଟିଏ ଖାଇବା ପାଇଁ ସେହି ସ୍ଥାନରେ ଦହଗଞ୍ଜ ହେଉଛି। ଆପଣ ଟମାଟର ଦୃଶ୍ୟ ଦେଖିପାରୁଛନ୍ତି। ଏହି ଟମାଟର ରେଟ୍ ମଧ୍ୟ ବଢ଼ି ବଢ଼ି 200 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କ୍ଷୀରକୁ ସାଧାରଣ ଲୋକମାନେ 40ରୁ 50 ଟଙ୍କାରେ କିଣିଥାନ୍ତି, ସେଇ କ୍ଷୀରର ରେଟ୍ 200 ଟଙ୍କାରେ ପହଞ୍ଚି ଯାଇଛି। ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି, ଯାହା ଡ୍ରାଏ ଫ୍ରୁଟ୍ସ ରହିଛି, ଯଦି କାଜୁ କିସମିସର କଥା କହିବା, ସେଇ ସ୍ଥାନରେ ପୂର୍ବରୁ ତାହା ଶସ୍ତା ହୋଇଯାଇଥିଲା। ଆଫଗାନିସ୍ତାନରୁ ଏବେ କାଜୁ ଆସିବା ବନ୍ଦ ହୋଇଯିବା ଯୋଗୁଁ କାଜୁର ରେଟ୍ ମଧ୍ୟ 2000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଯଦି ଅତ୍ୟାବଶ୍ୟକୀୟ ଦ୍ରବ୍ୟ କହିବା, ସେହି ସ୍ଥାନରେ ସବୁ ଅତ୍ୟାବଶ୍ୟକ ଦରର ଦର ବୃଦ୍ଧି ଘଟିଛି। ଔଷଧର ଦାମ ମଧ୍ୟ ସେହି ସ୍ଥାନରେ ବଢ଼ିଯାଇଛି। ସାଧାରଣ ଲୋକମାନେ ଔଷଧ ମଧ୍ୟ ପାଇପାରୁନାହାନ୍ତି। ଯେଉଁ ପାରାସିଟାମଲର ରେଟ୍ ପ୍ରାୟ 20ରୁ 25 ଟଙ୍କା ରହିଥାଏ, ତାର ରେଟ୍ ମଧ୍ୟ 150 ଟଙ୍କାକୁ ବଢ଼ିଯାଇଛି। ଏହି ସମୟରେ ଖାନ ସରକାର ବା ଇମ୍ରାନ ଖାନ ସରକାରକୁ ସେମାନେ ଭର୍ତ୍ସନା କରୁଛନ୍ତି ଏବଂ ପାକିସ୍ତାନ ଭଳି ଗରିବ ଦେଶରେ ସେମାନେ କେମିତି ଚଳିବେ ଏବଂ କେମିତି ତାଙ୍କର ଜୀବନ ଧାରଣ କରିବେ, ତାକୁ ନେଇ ମଧ୍ୟ ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କିନ୍ତୁ ଯାହା ଆମେ ପୂର୍ବରୁ ସୂଚନା ଦେଉଛୁ ଯେ କ୍ଷୀର ଲିଟର ଯେତେବେଳେ 200 ଟଙ୍କା ହୋଇଯାଇଛି, ସେହି ସମୟରେ ସାଧାରଣ ଲୋକଙ୍କର ଚିନ୍ତା ବଢ଼ିଯାଇଛି। ସାଧାରଣ ଲୋକମାନେ ଏବେ ପାକିସ୍ତାନରେ କିପରି ରହିବେ, ସେହି ସ୍ଥାନରେ କିପରି ସେମାନେ କାର୍ଯ୍ୟ କରିବେ, ଘରେ ଛୋଟ ଶିଶୁମାନଙ୍କୁ ଏବଂ ଅନ୍ୟମାନଙ୍କୁ କେମିତି ଖାଇବା ପାଇଁ ଦେବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଯେଉଁ ଦେଶରେ ଚିନିର ରେଟ୍ 150 ଟଙ୍କାରୁ ଅଧିକ, ତେଲର ରେଟ୍ 300 ଟଙ୍କାରୁ ଅଧିକ, କ୍ଷୀରର ରେଟ୍ 200 ଟଙ୍କାରୁ ଅଧିକ ଏବଂ ଅନ୍ୟ ସମସ୍ତ ସାମଗ୍ରୀର ରେଟ୍ ବଢ଼ି ବଢ଼ି ଚାଲିଛି, ସେହି ସ୍ଥାନରେ ରହିବା ପାଇଁ ମଧ୍ୟ ଅନେକ କଷ୍ଟ ଅନୁଭବ କରୁଛନ୍ତି। ଏହି ରେଟ୍ର କାରଣ ମଧ୍ୟ ଅନେକ ଅର୍ଥନୀତିଜ୍ଞ ଯେଉଁମାନେ ରହିଛନ୍ତି, ସେମାନେ କରିବା ପାଇଁ ଚେଷ୍ଟା କରିଛନ୍ତି, ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି। ଦେଶର ଅର୍ଥନୀତି ଅତି ଖରାପ ରହିଛି। କରୋନା ସିଚୁଏସନକୁ ମଧ୍ୟ, କରୋନା ସମସ୍ୟାକୁ ମଧ୍ୟ ସେମାନେ ଭଲ ଭାବରେ ଯଦି କହିବା ଟେକେଲ କରିନଥିଲେ। ସରକାରଙ୍କ ତରଫରୁ କୌଣସି ପ୍ରକାର ଧ୍ୟାନ ଦିଆଯାଇ ନଥିଲା। ଟୀକା ପହଞ୍ଚିଛି, ଲୋକଙ୍କ ପାଖକୁ ଯାଇନାହିଁ। କିନ୍ତୁ ଅନ୍ୟ ସ୍ଥାନରେ ଯଦି ଦେଖିବାକୁ ମିଳେ, ଖାଇବା ପାଇଁ ମଧ୍ୟ ସେହି ସ୍ଥାନରେ ଅନେକ ଲୋକଙ୍କ ପାଖରେ ଟଙ୍କା ନାହିଁ। ଏବଂ ସେହି ଅବସ୍ଥାରେ ଯେତେବେଳେ ଦେଶରେ ପ୍ରତ୍ୟେକ ଅତ୍ୟାବଶ୍ୟକ ଜିନିଷର ଦରର ଟଙ୍କା ବଢ଼ିଯାଇଛି, ଗରିବ ଲୋକ କୌଣସି ଜିନିଷ କିଣିପାରୁନାହାନ୍ତି, ଯେଉଁ ପ୍ରକାର ଖବର ଆନ୍ତର୍ଜାତୀୟ ଗଣମାଧ୍ୟମରୁ ଆସିଛି।